ସଖା, ଆଉ ଶୀଘ୍ର ଶୀଘ୍ର ଚାଲି ଆସ। ଯିବା ପରା ବ୍ୟବସ୍ଥା ନେଇକି। ହଁ, ତେଣୁକରି ମାଙ୍କୁ କହିଲେ ଟିକେ ମୟୂର ଚୂଳ ଭିଡ଼ି ଦେବେ। ତେଣୁକରି ରଙ୍ଗ ପସରା ମାଣି କହିଲା ମାଙ୍କୁ କଣ ଟିକେ ପଦ ଟିକେ ନ ଘୁମୁରିଲେ ମା କହୁଛନ୍ତି ମୋ ଗଣ୍ଠି ରତନ ମୋ ରଙ୍ଗ ପସରା ମାଣି କହିଲା ସଖାମାନଙ୍କ ସହିତ ସକାଳୁ ଯିବୁ ଯେ ସନ୍ଧ୍ୟା ମା ମନ ମୋର ଜମା ତେଣୁକରି ମନ ଜମା ବୁଝିବନି।
ଘୁମୁରିବ। ହେବ। ବୁଝୁନି, ବୁଝୁନି। ନାଇଁ।
ତେଣୁକରି ଆମ କୋଳଟେ ଘୁମୁରି।
ହଁ।
ତେଣୁକରି ପଦଟି ଆସିବ।
ଆଚ୍ଛା।
ରଙ୍କ ପସରା କହିରା ମନୁଆ ମୋ କୋଳରେ ଘୁମୁରିବୁ ରେ ଧରା, ଘୁମୁରିବୁ ରେ ଧରା। ରଙ୍କ ପସରା ମାଣି କହିଲା, ରଙ୍କ ପସରା ମାଣି କହିଲା, ରଙ୍କ ପସରା ମାଣି କହିଲା, ରଙ୍କ ପସରା ମାଣି କହିଲା, ମୋ ମନ। ସଖା, ସେତିକି ଘୁମୁରିଆ ନହେଲେ ଏଠୁ ଖସି ପଡ଼ିଗଲେ ଥିବ ପଡ଼ିଥିବ ତଳେ। ହଁ ଯେ, ହଁ ପରା। ତେଣୁକରି ମାଙ୍କୁ କହିଲେ ଟିକେ ମୟୂର ଚୂଳ ଭିଡ଼ିଦେବେ। ବାନ୍ଧିରେ ମା ମୟୂର ଚୂଳ ବାନ୍ଧିରେ ମା, ଶ୍ୟାମଳି ଦବଳି ଦେଲେ ହମାରି ଗୋବଚକୁ ଯିବି ହେଲାଣି ବେଳା, ବାନ୍ଧିରେ ମା।
ଆମର ମା ବର୍ତ୍ତମାନ ବ୍ୟାଟ ଧରେଇଦେଲେ, ବର୍ତ୍ତମାନ ଖେଳ ଫିଲ୍ଡ ଚାଲିବାକୁ ପଡିବ।
ତେଣୁ କରି ଶୀଘ୍ର ଶୀଘ୍ର ଆସ। କଣ ଏକୁଟିଆ ଗଲେ କଣ ଖେଳଟା ଜମିବ କି? ପୁଣି ତ ବ୍ୟାଟ୍ସମ୍ୟାନ ମାନଙ୍କୁ ନେଇକି ଗଲେ, ତେଣୁକରି ସଖା ମାନଙ୍କୁ ନେଇକି ଗଲେ ସିନା ଖେଳଟା ଜମିବ। ଏକୁଟିଆ ଏକୁଟିଆ ଖେଳଟା କି ମଜା ଲାଗିବ? ତେଣୁକରି ସଖାକୁ ଟିକେ ଡାକିବା। ଆସ ପ୍ରିୟ ସଖା ମୋର, ଆସ ପ୍ରିୟ ସଖା ମୋର, ଆସ ପ୍ରିୟ ସଖା ମୋର, ଆସ ପ୍ରିୟ ସଖା ମୋର, ଆଉ କାହିଁ ପାଇଁ ବିଳମ୍ବ କର, ବିଳମ୍ବ କର ରେ ବେଳ ହେଉଛି।
କାହିଁକି?
ସେ ପାଖେ ଗୋପୀମାନେ କଣ ରଙ୍ଗ ଢଙ୍ଗରେ ଯାଉଛନ୍ତି।
ହଁ, ସେ ନିଜେ ଆସୁଛନ୍ତି ଆଉ।
ଡିଜେ ବଜେଇକି ନିଜେ ନାଚିକି କଣ କ୍ୱାଲିଟିରେ ଯାହା ନାଚିବେ କ୍ୱାଲିଟି, ଯାହା ଗାଇବେ କ୍ୱାଲିଟି, ଯାହା କରିବେ।
ହଁ ହଁ ଏ? ଆଉ ଛାଡ଼ ନାଚ ସେ କ୍ୱାଲିଟି କଥା।
ହଉ, ସେ ତ କ୍ୱାଲିଟି ବାହାର କଲେ, ତାଙ୍କର କ୍ୱାଲିଟି ବାହାରିଲା।
ଏଇଠି ସେ କ୍ୱାଲିଟିରେ ଯାଉଛନ୍ତି।
ହଁ ହଁ
ତମେ ଟିକେ ଇଟା ଦଳା ନାଚ।
ତାଙ୍କର ବାଘ କ୍ୱାଲିଟି, ତାଙ୍କର ସିଂହ କ୍ୱାଲିଟି, ତାଙ୍କର ସବୁ କ୍ୱାଲିଟି।
ଆଚ୍ଛା।
ହେଲେ ନାରୀ ମାନେ ତୁମେ ଗୋପୀ ମାନେ ବାଘ ସିଂହ ହେଇକି ଯାଉଛ।
ହେଲେ ତମେ ଯଦିକା ଡିଜେ ବଜେଇକି ଯିବ, ଆମେ ପୁଅ ପିଲା ମାନେ
କଣ କରିବୁ?
ଆମେ ଦୁଲଦୁଲ ବଜେଇବା।
ହଁ,
ଆମେ ଭେଣ୍ଡି ବେପାର କରିବା।
ଏଇ, କିରେ ଦୁଲୁ ଦୁଲୁ ହେଇକି ଯା।
ଆଜି ଗୋପୀମାନେ ଦେଖିକି ଯେମିତି ଭେଲେକା ହେବେ।
ହଁ, ତେଣୁକରି ଏବେ ଶୀଘ୍ର ଶୀଘ୍ର ଆସ, ଆମେ ଗୋବସ୍ଥା ନେଇକି ଯିବା। ସଖା।
ଇଏ ତମେ ଯୋଉ ତୁଲୁ ତୁଲୁ ହଉଛ, ଗାଈ ବାଛୁରୀ ଆରେ ହୁରୁଡ଼ିବେ ଯେ।
ହଁ। ହଁ, ଯୋଉ ଗାଈଟା ହୁରୁଡ଼ିବ, କଣ କରିବା ଜାଣିଛ? ଡାଙ୍ଗିଆ ପକେଇଦବା। ହଁ।
ଆଚ୍ଛା ସୁଦାମ ଭାଇ, ଗାଈ ବାଛୁରୀ ନେଇକି ଯିବ?
ହଁ। ହଁ।
ଆଚ୍ଛା, କୋଉ ସାହି ପଟୁ ଫିଟେଇବ?
ମୁଁ ଆଜି ତଳ ସାହି ପଟକୁ ଯିବି।
ତଳ ସାହି ପଟକୁ ଯିବ?
ହଁ।
କିଏ ତଳ ସାହି ପଟେ ନାଣ୍ଟି ଗାଈ ଅଛି।
ହଁ।
ଏଟା ପଘା ଗଳଉଛି, ଏଟା ଗୋଠରେ ଯାଉନି, ଅପାଟିଆ ଯାଉଛି, ତାକୁ ଦେଖି ଚାହିଁକି ଆଣିବ। ଆଉ ଉପର ସାହି ପଟୁ ଚଟିଆଣିଟା ତ ସେଇଟା ଓହ୍ଲେଇଟା।
ହଁ। ଆଉ ସେଣ୍ଟୁଟା?
ଏ ସେଣ୍ଟୁଟା ମଝି ସାହି ପଟେ, ଏଟା ତମେ ଆଜି ନ
ସେଣ୍ଟୁଟାକୁ ମୁଁ ଆଟେଇବି।
ହଁ।
ଆଚ୍ଛା ଶୁଣିଲ?
ହଁ।
ଗାଈ ବାଛୁରୀ ନେଇକି ଯିବ?
ହଁ।
କଣ ଧରିଛ?
ସାଙ୍ଗରେ?
ହଁ।
ସାଙ୍ଗରେ ଆଣିଛି ପଖାଳ ଭାତ ଆଉ ବାଇଗଣ ପୋଡା, ଶୁଖୁଆ ଭଜା, କଞ୍ଚା ଲଙ୍କା, ଆମ୍ବୁଲ ଠେକେରା।
ବାଇଗଣ ପୋଡା, ଶୁଖୁଆ ଭଜା, କଞ୍ଚା ଲଙ୍କା, ଆମ୍ବୁଲ ଠେକରାଟେ ଧରିଛ।
ହଁ।
ବାଟ ଚାଲିବା ପାଇଁ କଣ ଧରିଛ କହିଲ?
ବାଟ ଚାଲିବାକୁ ବି ଆଣିଛି।
ଟିକେ କଣ ଆଣିଛ?
ହୁସ୍କି, ହୁସ୍କି। ହଁ।
ହଁ, ତା ସାଙ୍ଗକୁ?
ତା ସାଙ୍ଗକୁ ଚାଖଣ।
କଣ ଧରିଛ?
ରସୁଣ ଖଟା।
ଚଳେଇ ଦବା।
କଣ ସବୁଦିନ ରସୁଣ ଖଟା ଆଣୁଛ ମ?
ହଁ।
ଆଉ କୋଉ ଖଟା ତୁମକୁ ମିଳୁନି?
ନାଇଁ ନାଇଁ।
ଏ ଗୋଟେ ପ୍ରଡକ୍ଟ ସବୁବେଳେ ଧରିକି ଆସୁଛ।
କାଲି ଆଡକୁ ଆଣିବା ଆଉ।
ଏଇଟା ଟଙ୍କାଟା ତ ଚାଖଣାଟା ଟଙ୍କିକିଆରେ ଚଳେଇ ଦଉଛ।
ଏଠି ସକ୍ସ ନୁହଁ କି ଜୋତା ନୁହଁ।
ହଁ।
ତେଣୁକରି ଶୀଘ୍ର ଶୀଘ୍ର ଚାଲ।
ଯିବା।
ହଁ।
ହଁ, ଗାଈ ବାଛୁରୀ ଫିଟ।
ହଁ।
ଏ ବାଘ କିଛି କରିବନି ମ। ଏ।
ସଖା, ଆମେ ତାହେଲେ ଏଥର ଗାଈ ବାଛୁରୀ ନେଇକି ଯିବା। ହଁ ହଁ। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ମନ ଦୁଃଖେ ରାଧା ଘୋରି।
ରହିଯା।
ସଖାମାନେ ଯିବେ।
ହଁ, କଣ ବାଜିବ?
ତା ଦେଇ ଦେଇ।
ତା ଦେଇ ତା ଦେଇ ଦେଇ ତା।
ବନ୍ଦ କରିଦିଅ, ବନ୍ଦ କରିଦିଅ। ହଉ, ମାରିଦେ ତ। ହଉ, ଏଇଠି ତ ପ୍ରାୟ ଅଛି, ମାରିଦବ, ସେ ଜାଣିଛି ମ। ଚୌକ ଦେଖି।